ସୋନପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 20 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ବଦଳରେ 25 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ପାଇ ରାତାରାତି କୋଟିପତି ହେବା ସ୍ୱପ୍ନ ଦେଖୁଥିବା ସୋନପୁରର ରାଜେଶ ମେହେର ଓ ତାଙ୍କର ଜଣେ ଭୁବନେଶ୍ୱର ସାଙ୍ଗ ମନୋଜ ବ୍ରହ୍ମା ପରିଶେଷରେ ହୋଇଥିଲେ ଠକାମିର ଶିକାର। ଲୋଭର ପରିଣାମ ଏହିଭଳି। ଠକାମିଙ୍କ ପ୍ରତି ସାବଧାନ ରୁହ ବୋଲି ସୋନପୁର ଏସ୍ପି ସୂଚନା ଦେଇଛନ୍ତି। ସ୍ଥାନୀୟ ଘୋଡ଼ାଘାଟ ପଡ଼ାର ଯୋଗେଶ୍ୱର ବେହେରା, ବରଗଡ଼ର ଟଙ୍କଧର ବିଭାର ଓ ଶିବ ମେହେର, ଗଞ୍ଜାମର ବି ତ୍ରିନାଥ ରାଓ ଓ ଏ ସନ୍ତୋଷ ମିଶି ବିଛାଇଥିଲେ ଠକାମିର ଜାଲ। ଲିଖିତ ଅଭିଯୋଗ ପରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇ ତନାଘନା ଆରମ୍ଭ କରାଇ ଶେଷରେ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ଧରି ତାଙ୍କଠାରୁ ନଗଦ 12,88,000 ଟଙ୍କା ଓ ଅଭିଯୁକ୍ତ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ି OR 02 BW 1000 ଓ ଏକ ଜାଲ ନମ୍ବର ପ୍ଲେଟ୍ ଓ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରିବାରେ ସକ୍ଷମ ହୋଇଛନ୍ତି।
ଏଇଟା ଆକ୍ଚୁଆଲି ଗୋଟେ ଚିଟିଂ କେସ୍ ଥିଲା। ଆମର 30 ତାରିଖ ଦିନ ଦିନ 1 ବେଳେ କଲେକ୍ଟରେଟ୍ ସାମ୍ନା ଫ୍ରଣ୍ଟ ରାସ୍ତାରେ ଗୋଟିଏ ସ୍କର୍ପିଓ ଗାଡ଼ିରେ, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଗାଡ଼ିରେ ଏଇ ଠକ ଦଳ ଆସିଥିଲେ ଏବଂ ସେମାନେ ଆମର ଯୋଉ ଦୁଇ ଜଣ ଭିକ୍ଟିମ୍ ଅଛନ୍ତି, ଇଏ ରାଜେଶ ମେହେର, ଯିଏ ଆମର ଲୋକାଲ କଣ୍ଟ୍ରାକ୍ଟର ଜଣେ, ୟାଙ୍କ ପାଖରୁ 20 ଲକ୍ଷ ଟଙ୍କା, ଯେଉଁଟାକି ସବୁ 500 ଟଙ୍କିଆ ନୋଟ୍ ଥିଲା ଏବଂ ଆଗରୁ ତାଙ୍କୁ କହିଥିଲେ, ଯଦି ତୁମେ ଆମକୁ 20 ଲକ୍ଷ ଟଙ୍କା ଦବ 500 ଟଙ୍କିଆ ନୋଟ୍, ତାହେଲେ 2000 ଟଙ୍କିଆ ନୋଟ୍ 25 ଲକ୍ଷ ଟଙ୍କା ଆମେ ତୁମକୁ ଦେବୁ, ତୁମେ 5 ଲକ୍ଷ ଟଙ୍କା ଲାଭ ପାଇବ। ଏବଂ ଇଏ ଭଦ୍ରଲୋକ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ 20 ଲକ୍ଷ ଟଙ୍କା, ନିଜ ପାଖରୁ 12 ଲକ୍ଷ ଏବଂ ଆଉ ଜଣଙ୍କ ପାଖରୁ 8 ଲକ୍ଷ ଆଣିକି ଏମିତି 20 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ଭରି ତାଙ୍କରି ଗାଡ଼ିରେ ବସି ଏବଂ ତାଙ୍କର ଗାଡ଼ିରେ ବସିକି ଯେତେବେଳେ ତାଙ୍କର କଥାବାର୍ତ୍ତା ଚାଲିଥିଲା, ସେତେବେଳେ ଗାଡ଼ି ଭିତରୁ ଗୋଟେ ଆବାଜ, ଆଲାର୍ମ ଟାଇପର ଗୋଟେ ଆବାଜ କରିଥିଲେ ଏବଂ ଯାହାଫଳରେ ପୋଲିସ ପୋଲିସ ବୋଲି ଚିଲେଇକି ସେମାନେ ତାଙ୍କୁ ଗାଡ଼ିରୁ ବାହାର କରିଦେଇଥିଲେ ଏବଂ
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।